ମାଙ୍କର ମହାଷ୍ଟମୀ ପୂଜା। ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିଥିଲେ, ସେତେବେଳେ ମା ଦୁର୍ଗାଙ୍କୁ ପୂଜା କରି ସେ ଯାଇଥିଲେ। ଶିବ ମଧ୍ୟ ଶକ୍ତି ବିନା ଅଧୁରା। ତେଣୁ ଆମେମାନେ ଆମ ଜୀବନ ଯାତ୍ରାରେ, ଜୀବନ ଯୁଦ୍ଧରେ ନୀତି ପ୍ରତିଦିନ ଆମେ ଯୁଦ୍ଧ କରୁଛୁ, ଜୀବନ ସହିତ ସଂଗ୍ରାମ କରୁଛୁ। ତେଣୁ ଆମକୁ ମାଙ୍କ ପାଖରୁ ଶକ୍ତି ଦରକାର, କରୁଣା ଦରକାର। ମା ହେଉଛନ୍ତି ସନ୍ତାନ ବତ୍ସଳା। ମା ସନ୍ତାନମାନଙ୍କୁ ଭଲ ପାଆନ୍ତି। ଆଶୁତୋଷଙ୍କ ଭଳିଆ ସେ ସମସ୍ତଙ୍କୁ ଅଳ୍ପରେ ସନ୍ତୁଷ୍ଟ ବୋଲି ଯିଏ ଯାହା ମାଗେ ପୂର୍ଣ୍ଣ ହୁଏ। ଏ ମା ପ୍ରତ୍ୟକ୍ଷ ଦେବୀ। 200 ବର୍ଷ ଠାରୁ ଉର୍ଦ୍ଧ୍ୱ ଅଧିକ ପୂଜା ଏଠାରେ ହେଉଛି। ମାଙ୍କର ପୂଜା ବେଶ ନୀତି ନିୟମରେ ନିଷ୍ଠାର ସହିତ ହେଉଛି। ମୁଁ ଯେମିତି କହିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମାଙ୍କୁ ମନ୍ଦାରମାଳା, ମା ହେଉଛନ୍ତି ମନ୍ଦାର ପ୍ରିୟ, ପଦ୍ମ ପ୍ରିୟ। ମାଙ୍କର ପାଖରେ ସମସ୍ତେ ଲଗେଇଛନ୍ତି ମନ୍ଦାର ଏବଂ ପଦ୍ମ ଲଗେଇଛନ୍ତି। ମା ହେଉଛନ୍ତି କରୁଣାମୟୀ। ମାଙ୍କୁ ଡାକିଲେ ସମସ୍ତ ବିପଦ ଖଣ୍ଡନ ହୁଏ। ମାଙ୍କୁ ଡାକିଲେ ସମସ୍ତ ଶତ୍ରୁ ବିନାଶ ହୁଅନ୍ତି। ମାଙ୍କୁ ଡାକିଲେ ସମସ୍ତ ଜୀବନରୁ ଆମର ଦୁଃଖ କଷ୍ଟ ଦୂର ହୁଏ। ଆଜି ଏତେ ସୁନ୍ଦର ଭାବରେ ମାଙ୍କର ସଜା ହେଇଛି। ପଣ୍ଡିତମାନେ ବେଶ ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରିଛନ୍ତି। ନୀତିକାନ୍ତି ହେଉଛି, ସମସ୍ତ ଭକ୍ତ ଏକତ୍ରିତ ହୋଇଛନ୍ତି। 200 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ପୂଜା ଚାଲିଛି। ଆଜି ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ମାଙ୍କର ନୀତିକାନ୍ତି ପୂଜା ସକାଳ ପାଖରୁ ଦେଖୁଛନ୍ତି। ତେଣୁ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାଙ୍କୁ ଦେଖନ୍ତୁ। ହରଗୌରୀ ପୂଜା, ମାଙ୍କର ପୂଜା ଆଳତି ଦେଖିବା ମହା ଶୁଭ ହୋଇଥାଏ। ଯେଉଁମାନେ ଆଳତି ଦେଖନ୍ତି, ସେମାନଙ୍କର ଦୁଃଖ ଦୂର ହୋଇଥାଏ। ତେଣୁ ଆଜି ମହାଷ୍ଟମୀ ପୂଜାରେ ସମସ୍ତେ ଆଳତି ଦେଖନ୍ତୁ। ଏହା ଆପଣଙ୍କ ପ୍ରତି ଶୁଭପ୍ରଦ, ଆପଣଙ୍କର ପରିବାର ପ୍ରତି ଶୁଭପ୍ରଦ। ଜୟ ମା, ଜୟ ମା ଭବାନୀ, ଜୟ ଦୁର୍ଗା।